ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନର ଖେଳ ସରିଯାଇଛି। ଆଉ ଏଥିରେ ଭାରତ ତାର ଦ୍ୱିତୀୟ ଇନିଂସରେ 154 ରନ୍ର ଲିଡ୍ ନେଇଯାଇଛି। ଆଉ ଏହାଛଡ଼ା ଭାରତ ହାତରେ ଆଉ 4ଟି ୱିକେଟ୍ ରହିଛି। ତାହେଲେ ପଞ୍ଚମ ଦିନର ମ୍ୟାଚ୍ରେ କିଛି ବି ହୋଇପାରେ, ଭାରତ ଜିତିପାରେ, ଭାରତ ହାରିପାରେ କିମ୍ବା ମ୍ୟାଚ୍ଟି ଡ୍ର ହୋଇପାରେ। ଆଉ ଏହାଛଡ଼ା ଇଂଲଣ୍ଡର ଖେଳାଳିମାନେ ଆଜି ଫିଲ୍ଡ ଉପରେ ବଲ୍ ଟ୍ୟାମ୍ପରିଂ କରୁଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରିଥିଲା। ଆଉ ଭାରତ ତାର ପ୍ରଥମ ଇନିଂସରେ 364 ରନ୍ କରିଥିଲା। ଆଉ ଏହାର ଜବାବରେ ଇଂଲଣ୍ଡ 391 ରନ୍ କରିଥିଲା, ଯାହାଦ୍ୱାରା ଇଂଲଣ୍ଡକୁ 27 ରନ୍ର ଲିଡ୍ ମିଳିଯାଇଥିଲା। ତ ଏହାପରେ ଭାରତ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବା ପାଇଁ ଆସିଥିଲା। ତାହେଲେ ଷ୍ଟାର୍ଟ ଭାରତର ବହୁତ ସୁନ୍ଦର ରହିଥିଲେ ମଧ୍ୟ ଭାରତ ବହୁତ ଶୀଘ୍ର ୱିକେଟ୍ ହରାଇଥିଲା। ତାହେଲେ ଚତୁର୍ଥ ଦିନର ଖେଳ ଶେଷ ବେଳକୁ ଭାରତ 181 ରନ୍ରେ 6ଟି ୱିକେଟ୍ ହରାଇଥିଲା। ଆଉ କ୍ରିଜ୍ ଉପରେ ରିଷଭ ପନ୍ତ ଓ ଈଶାନ୍ତ ଶର୍ମା ବ୍ୟାଟିଂ କରୁଥିଲେ। ତାହେଲେ ଶେଷ ଦିନରେ ଭାରତକୁ ଇଂଲଣ୍ଡ ସମ୍ମୁଖରେ 200ରୁ ଅଧିକ ରନ୍ ଟାର୍ଗେଟ୍ ଦେବା ପାଇଁ ପଡ଼ିବ। ତାହେଲେ ପଞ୍ଚମ ଦିନର ଖେଳ ଉପରେ କିଛି ବି ହେଲେ କୁହାଯାଇପାରେ ନାହିଁ। ଭାରତ 200ରୁ ଅଧିକ ରନ୍ କଲେ ନିଶ୍ଚିତ ଭାବରେ ଜିତିପାରିବ ବୋଲି କ୍ରିକେଟ ବିଶେଷଜ୍ଞମାନେ କହିଛନ୍ତି। ତ ଫ୍ରେଣ୍ଡସ୍, ଗତକାଲି ବା ଚତୁର୍ଥ ଦିନର ମ୍ୟାଚ୍ରେ ଇଂଲଣ୍ଡ ଖେଳାଳିମାନଙ୍କର ବେଇମାନି ଦେଖିବାକୁ ମିଳିଥିଲା। ଆଉ ବୋଲରମାନେ ବଲ୍ ଟ୍ୟାମ୍ପରିଂ କରୁଥିବାର ନଜର ଆସିଥିଲେ ବା ଦେଖାଦେଇଥିଲେ। ତ କ୍ୟାମେରାରେ ସିଧା ସିଧା ଦେଖାଯାଇଥିଲା କି ଇଂଲଣ୍ଡର ବୋଲରମାନେ ବଲ୍ ଉପରେ ତାଙ୍କ ଜୋତାରେ ଲାଗିଥିବା ସ୍ପାଇସ୍ ଦ୍ୱାରା କିଛି ଚିହ୍ନ କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ବଲ୍ଟି ସୁଇଙ୍ଗ ହେବ ଆଉ ବ୍ୟାଟ୍ସମ୍ୟାନ୍ ମାନେ ଖେଳିବା ପାଇଁ ଅସୁବିଧା ହେବେ। ଆଉ ଏହାଛଡ଼ା ଦ୍ୱିତୀୟ ଟେଷ୍ଟରେ ଭାରତର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଠାରୁ ବହୁତ ବଡ଼ ଆଶା କରାଯାଇଥିଲେ ମଧ୍ୟ ସମସ୍ତ କ୍ରିକେଟ ଫ୍ୟାନ୍ମାନଙ୍କୁ ସେ ନିରାଶ କରିଛନ୍ତି। ତାହେଲେ ବିରାଟ କୋହଲି ପ୍ରାୟ 2 ବର୍ଷ ହେଇଯିବ ଆଇସିସିର କୌଣସି ବି ଟୁର୍ଣ୍ଣାମେଣ୍ଟରେ ଗୋଟେ ବେଲେ ସେଞ୍ଚୁରୀ ସ୍କୋର କରିନାହାନ୍ତି। ତାହେଲେ ଭାରତ ତାର ଦ୍ୱିତୀୟ ଇନିଂସରେ 181 ରନ୍ରେ 6ଟି ୱିକେଟ୍ ହରାଇଛି। ତ ଏକ ସମୟରେ ଭାରତ 3 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ତାହେଲେ ଅଜିଙ୍କ୍ୟ ରାହାଣେ ଓ ଚେତେଶ୍ୱର ପୂଜାରାଙ୍କର ଜବରଦସ୍ତ ବ୍ୟାଟିଂ ବା ଜବରଦସ୍ତ ପାର୍ଟନରସିପ୍ ଭାରତକୁ କିଛି ମାତ୍ରାରେ ଉପରକୁ ଆଣିଥିଲା। ଆଉ ବର୍ତ୍ତମାନ ସମୟରେ ଭାରତର ସ୍ଥିତି 181 ରନ୍ରେ 6ଟି ୱିକେଟ୍ ହରାଇସାରିଛି। ତ ଯାହାଦ୍ୱାରା ଭାରତକୁ 154 ରନ୍ର ଲିଡ୍ ମିଳିଯାଇଛି। ଆଉ ବର୍ତ୍ତମାନ ସମୟରେ ରିଷଭ ପନ୍ତ ଓ ଈଶାନ୍ତ ଶର୍ମା କ୍ରିଜ୍ରେ ବ୍ୟାଟିଂ କରୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି କିଏ ଜିତିବ, ଭାରତ ନା ଇଂଲଣ୍ଡ? କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।